ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ଗଣପତି ହୋଟେଲ ରେଲୱେ ପଟି ପାଖେ ସ୍ଥିତ ବାଲାଜୀ ସପ୍ଲାୟର ଉପରେ GST ଏନଫୋର୍ସମେଣ୍ଟର ଚଢାଉ। ସାର୍, ଟିକେ ପରିଚୟ ଦେଇଦେବେ ଆର୍ କ'ଣ ଆଜି ଯୋଉ ଚଢାଉ ହେଇଛି, କୋଉ ବେସ୍ରେ, ଆର୍ କ'ଣ କହିବେ ଏଇ ଚଢାଉକୁ ନେଇକରି ସାର୍?
ଆଚ୍ଛା, ମୋ ନାମ ନାଭିଦିତ୍ୟ ନାୟକ, ଡେପୁଟି କମିଶନର ଏନଫୋର୍ସମେଣ୍ଟ, ବରଗଡ଼ ୟୁନିଟ୍। ଆଉ ବାଲାଜୀ ସପ୍ଲାୟର୍ସ ଆଜି ଆମେ ଇନ୍ସପେକ୍ସନ୍ ଆମର ଚାଲିଛି। ଆକ୍ଚୁଆଲି ୟାରି କିଛି purchase and sale suppression related ଆମ ପାଖରେ ଇନଫର୍ମେସନ୍ ଆସିଲା। ଅନ୍ that ବେସିସ୍ରେ ଆଜି ଆମେ ଇନ୍ସପେକ୍ସନ୍ ଚଲେଇଛୁ।
ଏପର୍ଯ୍ୟନ୍ତ କିଛି ମାନେ ଆପଣଙ୍କ ସାମ୍ନାକୁ ଆସିଛି କି ସାର୍, କୌଣସି ପ୍ରକାରର ମାନେ ଟ୍ୟାକ୍ସ ଚୋରିର କିଛି ମାମଲା ସାମ୍ନାକୁ ଆସିଛି କି ସାର୍?
ଟ୍ୟାକ୍ସ ଚୋରି ତ ଏପର୍ଯ୍ୟନ୍ତ ଆମେ କହିପାରିବାନି, ଅନଲେସ୍ ଅନ୍ଟିଲ୍ ତାର ଟୋଟାଲି ସବୁ ଭେରିଫିକେସନ୍ ନ ହେଲେ ମଧ୍ୟ ଆମେ କହିପାରିବାନି। ଆଉ ବର୍ତ୍ତମାନ ଆମର ତ ଏଇ ଷ୍ଟୋର୍ ଚାଲିଛି, ତାଙ୍କର ଗୋଦାମ ବି ଚାଲିଛି ଆଣ୍ଡ ତାଙ୍କର ରେସିଡେନ୍ସ ମଧ୍ୟ ଚାଲିଛି। ଆଉ ସବୁ କିଛି ହେଇସାରିଲା ପରେ ୟାର କ'ଣ ହେଲେ ଆମେ କହିପାରିବୁ।
Thank you. ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।